ଚାରିଛକ ଥାନା ପକ୍ଷରୁ ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ। ଆଗାମୀ ସାଧାରଣ ନିର୍ବାଚନ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ ଚାରିଛକ ଥାନା ପକ୍ଷରୁ ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ, ଏସ୍ଆଇ ସ୍ୱପ୍ନେଶ କୁମାର ପଟ୍ଟନାୟକ, ଏଏସ୍ଆଇ କୈଳାସ ଚନ୍ଦ୍ର ପ୍ରଧାନ, ଗାଇଡ୍ ସିପାହୀ ସୁପ୍ରସାଦ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଚାରିଛକ ପୋଲିସ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଜନସାଧାରଣଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ବୋଲି ସେ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ କହିଛନ୍ତି। ଏହି ଫ୍ଲାଗ ମାର୍ଚ୍ଚ ଭୋଦର ପଞ୍ଚାୟତ, ଛଣିଜଙ୍ଗ, ତୁଳସୀପୁର, କଳାପାଞ୍ଚଣ, ବାହାରଣା, ତମ୍ପାଲ ପ୍ରଭୃତି ପଞ୍ଚାୟତ ସମେତ ଚାରିଛକ ବଜାରରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।